ହ୍ୟାଲୋ, ମୁଁ ସୌମ୍ୟା। ମୋର ଚ୍ୟାନେଲ ସୌମ୍ୟା ଷ୍ଟଡି ସର୍କଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଏନଭାରମେଣ୍ଟ, ଯାହାକୁ ଆମେ ପରିବେଶ ବା ପର୍ଯ୍ୟାବରଣ ବୋଲି କହୁ, ତା ସମ୍ପର୍କିତ କିଛି କ୍ୱେଶ୍ଚିନ୍ ଆନ୍ସର ଆପଣମାନଙ୍କ ସାଙ୍ଗରେ, ସର୍ଟ କ୍ୱେଶ୍ଚିନ୍ ଆନ୍ସର, multiple choice questions, କିଛି ୱାନ୍ ଲାଇନର କ୍ୱେଶ୍ଚିନ୍, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି। କମିଂ UGC NET paper 1 ପାଇଁ ଏଇଟା ବହୁତ ହେଲ୍ପଫୁଲ୍। ଯୋଉ OPSC ଦଉଛନ୍ତି ପିଲାମାନେ, ଏସବୁ ଏକ୍ଜାମ ଏବେ ପୋଷ୍ଟପୋନ୍ ହେଇଗଲା, ପୁଣି ଆଗକୁ ହେବାର ଅଛି। ଟେଣ୍ଟାଟିଭ ଡେଟ୍ ବି ତାର ପାଇଁ କିଛି ଆସୁଛି, ଶୁଣିବାକୁ ମିଳୁଛି ବହୁତ ଜଲ୍ଦି ହବ। OSSC ର ବହୁତ ଏକ୍ଜାମ ଆମର ରହିଛି। ସବୁ ପ୍ରକାରର ଏକ୍ଜାମ ପାଇଁ ଏଇଟା ହେଲ୍ପଫୁଲ ହବ। ଯୋଉମାନେ ଯୋଉ ଏକ୍ଜାମରେ ନର୍ମାଲି ଏନଭାରମେଣ୍ଟ ରିଲେଟେଡ କିଛି ଜିକେ କ୍ୱେଶ୍ଚିନ୍ସ ଆସୁଛି, କିଛି MCQs ଆସୁଛି। ଆଉ ସ୍ପେସିଆଲି UGC NET paper 1 ପାଇଁ ପିଲାମାନଙ୍କୁ, ଯୋଉମାନେ ପ୍ରିପେୟାର ହଉଛନ୍ତି ଓଡ଼ିଶାର, ସେମାନଙ୍କ ପାଇଁ ବି ମୁଁ କହୁଛି ଯେ ଏଇ ପେପର ଏଇଥିରେ ସେମାନେ ଫୋକସ୍ କରନ୍ତୁ। ଏଥିରେ କିଛି ସେମାନଙ୍କୁ ନିହାତି ଇନଫର୍ମେସନ, ଭଲ ଇନଫର୍ମେସନ ମିଳିବ, ଯୋଉଟା କି ସେମାନଙ୍କୁ ଏକ୍ଜାମରେ ହେଲ୍ପ କରିବ। ଓକେ, ଦେନ୍ ଆପଣମାନଙ୍କୁ ଯଦି ମୋର ଏଇ ଯୋଉ ଭିଡିଓଟା ପସନ୍ଦ ଆସିବ, ଦେନ୍ ଆପଣ ତାକୁ ଟିକେ ପ୍ଲିଜ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ତାକୁ ଲାଇକ୍ କରିବେ, ତାକୁ ଟିକେ ସେୟାର କରିବେ। ଅଧିକରୁ ଅଧିକ ପିଲାମାନଙ୍କ ପାଖରେ ପହଞ୍ଚିଲେ ମତେ ଟିକେ ଭଲ ଲାଗିବ ଯେ ପିଲାମାନେ ମୋର କାମକୁ ଟିକେ ୱେଟେଜ ଦଉଛନ୍ତି, ଯାହାଫଳରେ ମତେ ମାନେ feel good, I will feel good, okay? ମତେ ଖୁସି ଲାଗିଲେ ଦେନ୍ ମୁଁ ପୁଣି ଆପଣମାନଙ୍କ ପାଇଁ ଆହୁରି କିଛି ନେଇକି ଆସିବି ଅଲଗା କିଛି ଭିଡିଓ। ଓକେ, ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ ମୋ ସାଙ୍ଗରେ ଟିକେ ରହିବାକୁ ମୁଁ ଆପଣଙ୍କୁ ବିଶେଷ ଅନୁରୋଧ କରୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, when was the Silent Valley Movement launched? Silent Valley Movement, Silent Valley ମାନେ ଫାର୍ଷ୍ଟ ଆମେ ଜାଣିବା ଯେ ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ କଣ। ଏଇ ଯୋଉ ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ବୋଲି ଆମେ ଯାହାକୁ କହୁଛେ, ସେଟା କୋଉଠି, କାହିଁକି, କଣ ପାଇଁ ହେଇଥିଲା ଏଇ ମୁଭମେଣ୍ଟ ବା ଏଇ ଆନ୍ଦୋଳନ ହେଇଥିଲା? ଆମର ଉତ୍ତର ଯଦି ଦେଖିବା, ଏଇଟା ଆମର ଉତ୍ତର ହବ 1973। 1973ରେ ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ହେଇଥିଲା। ଯୋଉ 1973ରେ କେରଳାର ଗୋଟେ ପାଲକ୍କଡ ଡିଷ୍ଟ୍ରିକ୍ଟ ଅଛି, କେରଳାର ପାଲକ୍କଡ district. Please remember and also note down. ଆପଣମାନେ ସେଇଟା ମନେ ରଖନ୍ତୁ, କାହିଁକି ନା ଗୋଟେ କ୍ୱେଶ୍ଚିନ୍ ଆମେ ଯେତେବେଳେ ଡିସ୍କସନ କରୁଛେ, ତାକୁ ରିଲେଟ କରିକି କିଛି କ୍ୱେଶ୍ଚିନ୍ ଆସିବ। କାହିଁକି ନା ଗୋଟେ ଏକ୍ଜାମ ପ୍ରିପେୟାର କଲା ବେଳେ ଆପଣମାନଙ୍କୁ ଡିପଲି ଟିକେ ଭିତରକୁ ଯାଇ ଦେଖିବାକୁ ପଡିବ। Okay, then Silent Valley Movement 1973ରେ ଏଇଟା ହେଇଥିଲା, କେରଳାର ପାଲକ୍କଡ ଡିଷ୍ଟ୍ରିକ୍ଟରେ ହେଇଥିଲା। ସେଇଠି ତାକୁ ଆମର ସାଇଲେଣ୍ଟ ଭ୍ୟାଲି ବୋଲି କୁହାଯାଏ। To protect the Silent Valley, କାହାଠୁ ପ୍ରୋଟେକ୍ଟ କରିବା ପାଇଁ? ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ସେଇ ସମୟରେ ହବାର ଥିଲା, ଯାହାକୁ ବିରୋଧ କରିକି 1973ରେ କେରଳାର ପାଲକ୍କଡ ଡିଷ୍ଟ୍ରିକ୍ଟରେ ସେଇ ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ହେଇଥିଲା। ପ୍ଲିଜ ରିମେମ୍ବର, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। The Silent Valley ଯୋଉଟା ଅଛି, ତମର ହଉଛି କଣ ନା declared as the Silent Valley National Park in 1985. 1985 ରେ Silent Valley Movement ଆମର ଗୋଟେ ତାର ଯୋଉ ମୁଭମେଣ୍ଟ ଯୋଉ ସେଠି ହେଇଥିଲା, ସେଇଟା ସେଇ ଜାଗାରେ ନ୍ୟାସନାଲ ପାର୍କ ଗୋଟେ ହେଲା 1985। ସେଟାକୁ ଡିକ୍ଲେୟାର କରାଗଲା ଯେ ଗୋଟେ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ ସେଟା ହବା ଦରକାର 1985ରେ। Okay, please remember. Then the next question, when was the Chipko movement launched? କେବେ ଚିପକୋ ମୁଭମେଣ୍ଟ? ଚିପକୋ ମୁଭମେଣ୍ଟ ବିଷୟରେ ଆମେ ଜାଣିଛେ, ବହୁତ ପପୁଲାର, ପିଲାଦିନେ ବି ଆମେ ବହୁତ ଆମର ବହିରେ ପଢିଛେ। ସେଇ ଚିପକୋ ମୁଭମେଣ୍ଟର ଉତ୍ତର ଯଦି ଆମେ ଦେଖିବା, ସେ ଚିପକୋ ମୁଭମେଣ୍ଟର ଉତ୍ତର ବି ଆମେ ଦେଖିବା କଣ ନା ସେଇ 1973। ଆମର ଆନ୍ସର ହଉଛି ସି, 1973ରେ ସେଇଟା ଆମର ଚିପକୋ ମୁଭମେଣ୍ଟ ହେଇଥିଲା। ଓକେ, ଏଟା କୋଉଠି ହେଇଥିଲା ନା ମୁଁ ତଳେ ଏଇଠି ଲେଖିଦେଇଛି, it was launched in Reni village of Chamoli district of Uttarakhand. ଉତ୍ତରାଖଣ୍ଡରେ ହିମାଲୟନ ରିଜନର ଉତ୍ତରାଖଣ୍ଡରେ ଯୋଉ ରେନି ଭିଲେଜ, ଚମୋଲି ଡିଷ୍ଟ୍ରିକ୍ଟର ରେନି ଭିଲେଜ ଠି ଏଇ ଚିପକୋ ମୁଭମେଣ୍ଟ ହେଇଥିଲା। Please remember. Then when was the Narmada Bachao Andolan launched? କେବେ ନର୍ମଦା ବଚାଓ ଆନ୍ଦୋଳନ? ନର୍ମଦା ବଚାଓ ଆନ୍ଦୋଳନ ବହୁତ ଫେମସ, ଆପଣ ବି ନାଁ ଶୁଣିଥିବେ, ମେଧା ପାଟେକରଙ୍କ ନାଁ ଶୁଣିଥିବେ, ସୋସିଆଲ ଆକ୍ଟିଭିଷ୍ଟ ଯିଏକି ନର୍ମଦା ବଚାଓ ଆନ୍ଦୋଳନ ସାଙ୍ଗରେ ବହୁତ ଭାବରେ ଜଡ଼ିତ, ମେଧା ପାଟେକର। ନର୍ମଦା ବଚାଓ ଆନ୍ଦୋଳନ ଆମର ହେଇଥିଲା କେବେ ନା 1985। Please remember, 1985 ସେଇ ନର୍ମଦା ବଚାଓ ଆନ୍ଦୋଳନ ହେଇଥିଲା। ଆଉ ନର୍ମଦା ନଦୀ କୋଉ କୋଉ ରାଜ୍ୟ ଦେଇକି ବହିକି ଯାଇଛି, ସେଇଟା ବି ଜାଣିଥାନ୍ତୁ। ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏଇ ତିନିଟା ରାଜ୍ୟ ଦେଇକି ସେ ବୋହିକି ଯାଇଛି। ଆଉ ଗୋଟେ ଜିନିଷ ହଉଛି, କାହିଁକି ଏଇଟା ହେଇଥିଲା? ତାକୁ ପ୍ରୋଟେକ୍ଟ କରିବା ପାଇଁ against the number of large dams or projects across the Narmada river. Government proposal ଦେଇଥିଲା ଯେ ନର୍ମଦା ରିଭର ଉପରେ ନମ୍ବର ଅଫ ଡ୍ୟାମ୍ସ ସେତେବେଳେ ତିଆରି ହେବା ପାଇଁ ଦିଆଯାଇଥିଲା, ଯାହାକୁ ଏଇଟା ବିରୋଧ କରିଥିଲେ। ଏଇଥିରେ ବିରୋଧ କରାଯାଇଥିଲା ନର୍ମଦା ବଚାଓ ଆନ୍ଦୋଳନରେ। ସେଇ ଏରିଆର ଟ୍ରାଇବ ମାନେ ବି ସେଥିରେ ଯୋଗ ଦେଇଥିଲେ, ସେଇ ଏରିଆର ଫାର୍ମର ମାନେ ବି ସେଥିରେ ଯୋଗ ଦେଇଥିଲେ। Okay, next question, when was the Bishnoi movement launched? Bishnoi movement ବହୁତ ଓଲ୍ଡ ମୁଭମେଣ୍ଟ, ଆଉ ଏଇଟାକୁ କୁହାଯାଏ ଯେ ଏଇଠୁ ହିଁ ଆମର ଏଇ ଏନଭାରମେଣ୍ଟ ଉପରେ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ବୋଲି କୁହାଯାଏ। Bishnoi movement, please remember, Bishnoi movement 1730 ମସିହାରେ, 1730 ମସିହା ବା 1730ରେ ଏଟା ରାଜସ୍ଥାନର ବିଷ୍ଣୋଇ କମ୍ୟୁନିଟି ଏଠି ମାନେ ସେମାନେ କରିଥିଲେ। ବୁଝିପାରିଲେ ନା? 84 ଭିଲେଜର ପିପଲ, ଜଣେ ଲେଡି ଥିଲେ ଅମୃତା ଦେବୀ, ତାଙ୍କର ଲିଡିଂରେ ସେମାନେ ଆସିକି ବିରୋଧ କରିଥିଲେ, ପ୍ରୋଟେକ୍ଟ କରିଥିଲେ, ମାନେ ପ୍ରୋଟେଷ୍ଟ କରିଥିଲେ। କାହିଁକି ଏଇଟା ହେଇଥିଲା ନା ସେତେବେଳେ ମହାରାଜ, ଯୋଧପୁରର ମହାରାଜ ଯିଏ ଥିଲେ ଅଭୟ ସିଂ, ସେ କଣ କରିଥିଲେ? ତାଙ୍କର ନ୍ୟୁ ପ୍ୟାଲେସ ପାଇଁ ତାଙ୍କର ଯୋଉ କାଠ ଦରକାର ଥିଲା, ସେଥିପାଇଁ ସେ ମାନେ ଯୋଉ ଗଛ କଟେଇବାକୁ ଚାହୁଁଥିଲେ, ସେଇ ସମୟରେ ଯୋଉ ଗଛ କାଟିଥିଲେ, ଯୋଉ ସାକ୍ରେଡ ଟ୍ରି ଗୁଡାକ ଯେତେବେଳେ କାଟିଥିଲେ, ବିଷ୍ଣୋଇ କମ୍ୟୁନିଟିର ଯୋଉ ମାନେ ରିଲେ ତାଙ୍କୁ ଯୋଉ କମ୍ୟୁନିଟି ଯୋଉ ସାକ୍ରେଡ ଟ୍ରିକୁ ପୂଜା କରୁଥିଲେ, ତାକୁ ବିରୋଧ କରିକି ଅମୃତା ଦେବୀ ଜଣେ ମାନେ ମହିଳା, ସେ କଣ କଲେ ନା ଗ୍ରାମବାସୀ ମାନଙ୍କୁ ସାଙ୍ଗରେ ନେଇକି ସେ ତାକୁ ଏଇ ପ୍ରୋଟେଷ୍ଟ କରିଥିଲେ। ସେଥିରେ ଏଇଟା ବି ଆମର ମନେ ରଖିଥାଅ, ଯଦି ଆଉ ଟିକେ ଡିପଲି ଜାଣିବା ପାଇଁ ଚାହୁଁଛ, 363 ବିଷ୍ଣୋଇଜ, 363 ଜଣ ବିଷ୍ଣୋଇ ସେଥିରେ ମରିଥିଲେ। ସେମାନେ ସେତେବେଳେ ଗଛକୁ ଧରିକି କୁଣ୍ଢେଇକି ରହିଥିଲେ ଯେ ଆମକୁ ମାର, ତାପରେ ଗଛକୁ ମାରିବ, ଏଇଭଳିଆ ସେତେବେଳେ ସ୍ଥିତି ଥିଲା। ଆଉ ଗୋଟେ ଜିନିଷ ଆସିପାରେ ଏଭଳି, ମାନେ ଗୋଟେ କ୍ୱେଶ୍ଚିନ୍, ଟିକେ ହାଇ ଲେଭେଲର କ୍ୱେଶ୍ଚିନ୍ ଯଦି ଦେଖୁଛ ବା ଏମିତି ଆସେ, who is considered the first environmentalist in India? ଇଣ୍ଡିଆରେ ଯେ ଫାର୍ଷ୍ଟ ଏନଭାରମେଣ୍ଟାଲିଷ୍ଟ ବୋଲି କାହାକୁ କୁହାଯାଏ? ମନେ ରଖ, ଦ କ୍ୱେଶ୍ଚିନ୍ର ଆନ୍ସର ହଉଛି ଦ ବିଷ୍ଣୋଇଜ। ଏଇ ଯୋଉ ବିଷ୍ଣୋଇଜ କମ୍ୟୁନିଟି ଥିଲେ, ଦ ବିଷ୍ଣୋଇଜ କମ୍ୟୁନିଟିଜ ଆର୍ ତମର ହଉଛନ୍ତି ଦ ଏନଭାରମେଣ୍ଟାଲିଷ୍ଟ, ଯୋଉମାନେ ଫାର୍ଷ୍ଟ ଏନଭାରମେଣ୍ଟାଲିଷ୍ଟ ବୋଲି ସେମାନଙ୍କୁ କନସିଡର କରାଯାଏ। Okay, then when was the Navdanya movement launched? କେବେ ନବଧ୍ୟାନ ମୁଭମେଣ୍ଟ କଣ ପାଇଁ ଏଇଟା ହେଇଥିଲା? ଏଇ ମୁଭମେଣ୍ଟଟା ହେଇଥିଲା, ଏଇଟା ମନେ ରଖିଥାଅ ଯେ 1987ରେ, 1987 ମସିହାରେ ଏଇ ଯୋଉ ନବଧ୍ୟାନ ମୁଭମେଣ୍ଟ ଏଇଟା ତ ସେତେବେଳେ ହେଇଥିଲା। ଯୋଉ ନବଧ୍ୟାନ ମୁଭମେଣ୍ଟ କାହିଁକି ହେଇଥିଲା? ନବଧ୍ୟାନ ମୁଭମେଣ୍ଟଟା ଆମର ନର୍ମାଲି ୟର୍ଥ ସେଣ୍ଟ୍ରିକ ଥିଲା, ଓମେନ୍ ସେଣ୍ଟ୍ରିକ ଥିଲା, ଆଉ ବାୟୋଲୋଜିକାଲ ଆଣ୍ଡ କଲଚରାଲ ଡାଇଭରସିଟି ତା ଉପରେ ଫୋକସ କରିକି ଏଇ ମୁଭମେଣ୍ଟଟା ହେଇଥିଲା। ଆଉ ଏଇ ମୁଭମେଣ୍ଟର ଫାଉଣ୍ଡର ଥିଲେ, ଇଏ ଗୋଟେ ଏନଜିଓ ମାଧ୍ୟମରେ କରାଯାଉଥିଲା, ସେ ଏନଜିଓ ର ଫାଉଣ୍ଡର ଥିଲେ ବନ୍ଦନା ଶିବା। Please remember and note down also, Vandana Shiva. Okay. Then which movement was led by Sundarlal Bahuguna? ଆମେ ଜାଣିଛେ ସୁନ୍ଦରଲାଲ ବହୁଗୁଣାଙ୍କ ନାଁ ବହୁତ ଶୁଣିଛେ, ବହୁତ ଲୋକପ୍ରିୟ। ସେ ମାନେ ଜଣେ ଭଲ ପରିବେଶବିଦ ବା ଜଣେ ଭଲ ଏନଭାରମେଣ୍ଟାଲିଷ୍ଟ ବୋଲି ଆମେ ତାଙ୍କୁ ଜାଣିଛେ। ଟିକେ ପୂର୍ବରୁ ଆମେ ବିଷ୍ଣୋଇ ମୁଭମେଣ୍ଟ ଉପରେ, ନବଧାନ୍ୟ ମୁଭମେଣ୍ଟ ଉପରେ ଜାଣିଲେ, ଚିପକୋ ମୁଭମେଣ୍ଟ ଉପରେ ବି ଜାଣିଲେ, ନର୍ମଦା ମୁଭମେଣ୍ଟ ଉପରେ ବି ଜାଣିଲେ। ସୁନ୍ଦରଲାଲ ବହୁଗୁଣା ସିଏ ଆମର ଏଇ ଯୋଉ ଚିପକୋ ମୁଭମେଣ୍ଟ, ପ୍ଲିଜ ରିମେମ୍ବର, ଚିପକୋ ମୁଭମେଣ୍ଟ ସାଙ୍ଗରେ ସେ ଆସୋସିଏଟେଡ ଥିଲେ। ଓକେ, the other persons, ଆଉ ଯୋଉ ଇମ୍ପୋର୍ଟାଣ୍ଟ ପର୍ସନ୍ସ, ଲିଡିଂ ପର୍ସନାଲିଟିଜ ଯୋଉମାନେ ଚିପକୋ ମୁଭମେଣ୍ଟ ସାଙ୍ଗରେ ଆସୋସିଏଟ ଥିଲେ, ସେମାନେ ହଉଛନ୍ତି କିଏ ନା ଗୌରା ଦେବୀ, ଚଣ୍ଡୀ ପ୍ରସାଦ ଭଟ୍ଟ। Okay, please remember. Then the next question, where was the Silent Valley movement started? ମୁଁ ଫର୍ଷ୍ଟ କ୍ୱେଶ୍ଚିନରେ କହିଥିଲି ଯେ କେରଳାର ପଲକଟ ଡିଷ୍ଟ୍ରିକ୍ଟ, ସେଇଠି ଆମର ଏଇ ଷ୍ଟାର୍ଟ ହେଇଥିଲା ଆମର ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ। ଓକେ, ସେଇଟାକୁ ଆପଣ ବି ଦେଖନ୍ତୁ। ତାପରେ କୋଉଠି ନା ପଲକଟ ଡିଷ୍ଟ୍ରିକ୍ଟ ଅଫ କେରଲା। ମୁଁ ଟିକେ ତାକୁ ରେଡ୍ କଲର କରିଦିଏ, ଦେନ୍ ଆପଣଙ୍କୁ ଇଜି ହବ। Okay, then when was the Appiko movement launched? Appiko movement ଦେଖନ୍ତୁ, ଚିପକୋ ମୁଭମେଣ୍ଟ ବି କହୁଛେ, ଆପିକୋ ମୁଭମେଣ୍ଟ ବି କହୁଛେ। ଓକେ, ଏଇ ଯୋଉ ଆପିକୋ ମୁଭମେଣ୍ଟ ତା ବିଷୟରେ ବି ଜାଣିଥାନ୍ତୁ। It's the south version of Chipko movement.
ଫରେଷ୍ଟ କନଜରଭେସନ ପାଇଁ ଏଇଟା ନର୍ମାଲି ହେଇଥିଲା। South version of Chipko movement ବୋଲି ଯୋଉ ଆପ୍ପିକୋ ମୁଭମେଣ୍ଟକୁ କୁହାଯାଏ ସାଉଥ ଭର୍ସନ, ମାନେ ଦକ୍ଷିଣରେ। ଆମ ନର୍ଥରେ ଚିପକୋ ମୁଭମେଣ୍ଟ ହେଇଥିଲା ଉତ୍ତରାଖଣ୍ଡରେ। ଏଇଟା କୋଉଠି ହେଇଥିଲା ନା ଆମର କର୍ଣ୍ଣାଟକ ଷ୍ଟେଟରେ, ଉତ୍ତର କନ୍ନଡ଼ରେ ସିମୋଗା ଡିଷ୍ଟ୍ରିକ୍ଟ, ସେଇଠି ଆମର କର୍ଣ୍ଣାଟକ ଷ୍ଟେଟରେ ଏଇ ସାଉଥ ଭର୍ସନ କୁହାଯାଏ ଚିପକୋ ମୁଭମେଣ୍ଟ, ଯାହାକୁ ଆପ୍ପିକୋ ମୁଭମେଣ୍ଟ, ସେଇଟା ନର୍ମାଲି ହେଇଥିଲା। କେବେ ହେଇଥିଲା ନା 1983। Please remember, 1983। ଗୋଟେ ମନେ ରଖନ୍ତୁ, ଆଉ ଯଦି ଦରକାର ପଡୁଛି ପିଲାମାନେ ନୋଟ ଡାଉନ ବି କରନ୍ତୁ। Okay, then what is the full form of NAPCC? NAPCC ର ଫୁଲ ଫର୍ମ କଣ? NAPCC, please ଦେଖିପାରୁଛନ୍ତି, ଏଠି ଆମେ ଚାରିଟା ଅପସନ ଦେଇଛେ: Nations Atmospheric Plan on Climate Change, National Action Plan on Climate Change, ତାପରେ ହଉଛି ଆମର Natural Atmosphere Planning Core Committee, ତାପରେ National Action Plan Core Committee। ଚାରିଟା ଅଛି ଆମର ସେଇ NAPCC ରେ ଆପଣ ସବୁ ପାଇବେ, କିନ୍ତୁ ଆମର ଆନ୍ସର ହଉଛି National Action Plan on Climate Change. Okay, the second number, the National Act, sorry, the National Action Plan on Climate Change. A climate ଯୋଉ ଚେଞ୍ଜ ହଉଛି, ଯୋଉ ପାଣିପାଗ ବା ଜଳବାୟୁରେ ଯୋଉ ପରିବର୍ତ୍ତନ ହଉଛି, ତା ପାଇଁ ଯୋଉ ଜାତୀୟ ସ୍ତରରେ ଯୋଉ ପ୍ଲାନ୍ କରାଯାଉଛି, ତାକୁ ହିଁ ତାର ଫୁଲ ଫର୍ମ ହଉଛି ଯୋଉ National Action Plan on Climate Change. Please remember. Then which is not a greenhouse gas? Green house ଆମେ ଜାଣିଛେ, ଗ୍ରୀନ ହାଉସ କେତେ ଆମର ଯାହାକୁ ସବୁଜ ଗୃହର ବାଷ୍ପ ବୋଲି ବି ଆମେ ଓଡ଼ିଆରେ ପିଲାମାନେ କୁହନ୍ତି, ତାର ମାନେ ସେଟା ବି କେତେ ହାନିକାରକ ବି ଆମେ ଜାଣିଛେ। ତା ଉପରେ ଆମେ ଜାଣିବା ଯେ ଏଇ ଭିତରୁ କୋଉଟା ଗ୍ରୀନ ହାଉସ ଗ୍ୟାସ ନୁହେଁ। Green house gas, carbon dioxide ଜାଣିଛନ୍ତି, ସେଟା ବହୁତ ବିଷାକ୍ତ ଗ୍ୟାସ। ଦେନ୍ କ୍ଲୋରୋଫ୍ଲୋରୋକାର୍ବନ, ନାଇଟ୍ରସ୍ ଅକ୍ସାଇଡ, ଏ ସବୁ ଗୁଡା ହଉଛି ଗୋଟେ ଗୋଟେ ଗ୍ରୀନ ହାଉସ ଗ୍ୟାସ। ୟା ବାଦ ବି ଯଦି ଆମେ ଦେଖିବା, ମିଥେନ, ଓଜୋନ, ଏଗୁଡା ବି ଗ୍ରୀନ ହାଉସ ଗ୍ୟାସ। କିନ୍ତୁ ହାଇଡ୍ରୋଜେନକୁ ଯଦି ଆମେ ଦେଖିବା, ହାଇଡ୍ରୋଜେନ ଗୋଟେ ଗ୍ରୀନ ହାଉସ ଗ୍ୟାସ ନୁହେଁ। ପ୍ଲିଜ ରିମେମ୍ବର, ଏଇ ଯୋଉ ଚାରିଟା ଦେଇଛି, carbon dioxide, chlorofluorocarbon, nitrous oxide ଆଉ ହାଇଡ୍ରୋଜେନ, ସେଥିରୁ ହାଇଡ୍ରୋଜେନଟା ଗ୍ରୀନ ହାଉସ ଗ୍ୟାସ ନୁହେଁ। Who coined the term acid rain? Next question ଆମେ ଦେଖିବା, who coined the term acid rain? Acid rain ହୁଏ, ଏସିଡ ରେନ୍ କ୍ଷତିକାରକ, ଆମର ପରିବେଶ ପାଇଁ ଭଲ ନୁହେଁ, ଲୋକମାନଙ୍କ ପାଇଁ ଭଲ ନୁହେଁ, ଆମର ମନୁମେଣ୍ଟସ ପାଇଁ ଭଲ ନୁହେଁ, ଆମେ ବାରମ୍ବାର ତା ଉପରେ ଶୁଣିଛେ। Then who coined the term acid rain? It is very important. ବହୁତ କମନ କ୍ୱେଶ୍ଚିନ୍ ୟାକୁ ନେଇକି ଆସେ ସବୁବେଳେ, ଏସିଡ ରେନ୍ କୁ ନେଇକି। ଓକେ, ଦେନ୍ ଏସିଡ ରେନ୍ ଆମର ହଉଛି, ଏଠି ଆମେ ଚାରି ଜଣ ବ୍ୟକ୍ତିଙ୍କର ଏଠି ଆମର ଅପସନ ରହିଛି। ଏ ଜି ଟାନ୍ସଲେ, ଏ ଜି ଟାନ୍ସଲେ ମନେ ରଖିଥାନ୍ତୁ ତାଙ୍କ ନାଁ। ଏଠି ମନେକର ଆମର ପିଲାମାନେ କିଏ ସେ ଭାବୁଥିବେ ଯେ ଆମେ ଏଇଟା କଣ ଦରକାର ଆମର, ହଁ ଜାଣିବା ଦରକାର। ଏଇଠି ଆମେ ଚାରି ଜଣଙ୍କୁ ଜାଣିଲେ ଯେ ଏଇ ଏନଭାରମେଣ୍ଟ ରିଲେଟେଡ କିଛି ଟର୍ମକୁ ସେମାନେ ନର୍ମାଲି ଜଣେଇବାକୁ ଚେଷ୍ଟା କରିଛନ୍ତି, ମାନେ କଏନ୍ କରିଛନ୍ତି। ଏ ଜି ଟାନ୍ସଲେ ସେ କଣ କରିଛନ୍ତି, କୋଉ ଟର୍ମଟାକୁ କହିଛନ୍ତି ଆମର? ସେ କହିଛନ୍ତି ନର୍ମାଲି କଣ ନା ecosystem. Okay, ecosystem, A G Tansley ecosystem. ତାପରେ ହଉଛି ଅଙ୍ଗସ ସ୍ମିଥ। ଅଙ୍ଗସ ସ୍ମିଥ, ଇଏ ହଉଛି ଆମର ଆନ୍ସର ହଉଛି ଅଙ୍ଗସ ସ୍ମିଥ। ଓକେ, ଅଙ୍ଗସ ସ୍ମିଥ ହିଁ ଆମର ଏଇ ଯୋଉ କଏନ୍ କରିଛନ୍ତି ଏସିଡ ରେନ୍ ଟର୍ମକୁ, ଅଙ୍ଗସ ସ୍ମିଥ, ତାଙ୍କୁ ବି ତ ଆପଣ ଜାଣିଥାନ୍ତୁ। ଦେନ୍ ଆଉ ଗୋଟେ ଆମର ରହୁଛନ୍ତି କିଏ ସେ ନା ଅର୍ନେଷ୍ଟ ହେକଲ। ଓକେ, ଅର୍ନେଷ୍ଟ ହେକଲ ମନେ ରଖିଥାନ୍ତୁ ୟାଙ୍କୁ ବି। ଇଏ କଣ କରିଥିଲେ ନା ଇକୋଲୋଜି ଟର୍ମ, ଯୋଉ ଟର୍ମ ଆମର ଇକୋଲୋଜି ଅଛି, ଇକୋଲୋଜି ଟର୍ମକୁ ସେ ଆମର କରିଛନ୍ତି, କଏନ୍ କରିଥିଲେ। ଓକେ, କେବେ କରିଥିଲେ ସେଟା ବି ମନେ ରଖନ୍ତୁ, 1866, ସେଟା ବି ମନେ ରଖିଥାନ୍ତୁ। Okay, then the next, Walter G Rosen. Walter G Rosen ସିଏ କୋଉ ଟର୍ମକୁ କଏନ୍ କରିଥିଲେ ନା ବାୟୋଡାଇଭର୍ସିଟି। ଓକେ, ବାୟୋଡାଇଭର୍ସିଟି। ଓକେ, 1986 ରେ, 1986 ରେ ୱାଲ୍ଟର ଜି ରୋଜେନ ବାୟୋଡାଇଭର୍ସିଟି ଟର୍ମ କୁ କଏନ୍ କରିଥିଲେ 1986 ରେ। Please remember, but our answer is acid rain କୁ କିଏ ଟର୍ମ କୁ କିଏ କଏନ୍ କରିଥିଲେ ନା ଅଙ୍ଗସ ସ୍ମିଥ। ମନେ ରହିଲା, A G Tansley ecosystem, Ernst Haeckel ecology, Walter G. Rosen biodiversity. Okay, then ମନେ ରଖିଥାନ୍ତୁ ଯୋଉ ଅଙ୍ଗସ ସ୍ମିଥ, ସେ ହଉଛନ୍ତି ଜଣେ କେମିଷ୍ଟ, ସ୍କଟଲାଣ୍ଡର ଜଣେ କେମିଷ୍ଟ। In 1852, 1852 ରେ he coined this term. ମନେ ରଖିଥାନ୍ତୁ, 1852 ରେ ଆମର ଏସିଡ ରେନ୍ ଟର୍ମ କୁ କଏନ୍ କରିଥିଲେ ଅଙ୍ଗସ ସ୍ମିଥ। ଏଗୁଡାକ ଆପଣ ଚାହିଁଲେ ବି ସ୍କ୍ରିନଶଟ ନେଇପାରିବେ, ବନେଇ ପାରିବେ ନୋଟ। ଓକେ, ମୁଁ ବି ସ୍ଲୋଲି ପଢଉଛି, ଯୋଉଟା କି ଆପଣଙ୍କୁ ହେଲ୍ପଫୁଲ ହବ। Then the next question, acid rain is caused by which two gases? ଏଇଠି ଆମର ଚାରିଟା ଅପସନ ଅଛି। ଚାରିଟା ଅପସନରେ କାର୍ବନ ମନୋକ୍ସାଇଡ ଆଣ୍ଡ ଆମୋନିଆ, ତାପରେ nitrous oxide and sulfur dioxide, carbon dioxide and chlorofluorocarbon, methane and ozone. ସବୁ ଆମେ ଦେଖିଲେ ଚାରିଟା ଅପସନ। ଚାରିଟା ଅପସନ ରୁ ଆମର ଆନ୍ସର ହଉଛି nitrous oxide and sulfur dioxide. ଏଇ ଦିଟା ପାଇଁ, ଏଇ ଦିଟା ଗ୍ୟାସ ପାଇଁ ଏସିଡ ରେନ୍ ହେଇଥାଏ। Okay, what is the lowest layer of atmosphere? Atmosphere ର ସବୁଠାରୁ ତଳେ ରହିଥିବା ଆମର ଲେୟାର ତାକୁ କୋଉଟା? ଏ ଭିତରୁ ଆମର ଚାରିଟା ଲେୟାର ଏଠି ଦେଇଛି, ଷ୍ଟ୍ରାଟୋସ୍ଫିୟର, ଟ୍ରୋପୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ଓକେ, କିନ୍ତୁ କୋଉ ଲେୟାରଟା ଆମର ତଳେ ରହିଛି? କୋଉଟା ନା troposphere. Please remember, note down. ଆଉ ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆମର ଟ୍ରୋପୋସ୍ଫିୟର ୱାନରେ ରହିଲା, ତାପରେ ଆମର ସେକେଣ୍ଡରେ ଅଛି, ତା ଉପରକୁ କିଏ ରହିଛି ନା stratosphere. Okay, please remember and note down also. Then ତାପରେ କିଏ ରହିଲା ନା mesosphere. Okay, then the fourth one ଆମର ତାପରେ କୋଉଟା ରହିଲା ନା thermosphere. Okay, troposphere, stratosphere, mesosphere, thermosphere. Please remember. Okay, next. Which emission standards are instituted by the Government of India to regulate the output of air pollutants from internal combustion engines? Okay, ଆମେ ଏଠି ଦେଖିବା ଯେ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏଇ ଯୋଉ ଏମିସନ ଷ୍ଟାଣ୍ଡାର୍ଡସ କଣ ରଖିଛି ଯୋଉ ପଲ୍ୟୁସନ କଣ୍ଟ୍ରୋଲ ପାଇଁ। ଆମେ ସବୁବେଳେ ଶୁଣୁଛେ, ବହୁତ କମନ ଟର୍ମ ଶୁଣୁଛେ, BSES ଶୁଣିଛନ୍ତି ନା? BSES, BSES କଣ ସେଟା? ତାର ଫୁଲ ଫର୍ମ କଣ? Bharat Stage Emission Standard. Okay, write down please. Bharat Stage, sorry, Emission Standard. Okay, Bharat Stage Emission Standard. ଏଟା ମନେ ରଖନ୍ତୁ ଯେ ପଲ୍ୟୁସନ କଣ୍ଟ୍ରୋଲ ପାଇଁ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ କରିଛି ନା regulate the output of air pollutants from internal combustion engines. ଏଇ ଜିନିଷଟାକୁ ଆମର ଏଇ BSES, Bharat Stage Emission Standard କୁ ଆମର ଏଇ ଯୋଉ ରେଗୁଲେଟ ମାନେ ୟା ପାଇଁ ସେଇଟାକୁ ଏଇ ଷ୍ଟାଣ୍ଡାର୍ଡ କୁ ମେଣ୍ଟେନ କରୁଛି। ଓକେ, BSES, ଠିକ ଅଛି। ଦେନ୍ ତାପରେ ଆମେ ଦେଖିବା ଆଉ ଯୋଉ ତିନିଟାର ଫୁଲ ଫର୍ମ କଣ। BIS ମନେ ରଖନ୍ତୁ, also note down, Bureau of Indian Standard. Okay, then AIS, Automotive Industry Standard. Okay, then ISO, International Organization for Standardization. Okay, remember. Okay, ଠିକ ଅଛି। Then what is the full form of MDs and SDS? Okay, SDGs. Okay, what is the full form of, sorry, MDG? Okay, what is the full form of MDGs and SDGs? Okay, MDG. MDG କହିଲେ କଣ? ମୁଁ ଏଠି ଆଉ ବନେଇଲିନି, ତାକୁ ଅପସନ କିଛି ବନେଇଲିନି, MCQ କଲିନି, ୱାନ୍ ଲାଇନରେ ଛାଡି ଦେଇଛି, ଦେଖିଦିଅନ୍ତୁ, ହେଲ୍ପଫୁଲ। ଠିକ ଅଛି। MDG, Millennium Development Goals, very common, Millennium Development Goals. Then SDG, Sustainable Development Goals. Please remember, note down also. MDGs were adopted in which year? The Millennium Development Goals adopted in which year? କୋଉ ବର୍ଷ ଆମର ଯୋଉ MDG adopt କରାଯାଇଥିଲା? କୋଉ ବର୍ଷ କରାଯାଇଥିଲା ଜାଣିଛନ୍ତି? 2000 ରେ ହେଇଥିଲା ସେଟା। ଓକେ, ଆମର ମିଲେନିୟମ ଇୟର ସେଟା ମନେ ରଖିଥାନ୍ତୁ, ସେଇ ଅନୁସାରେ ଜଣେ ଗେସ୍ ଲଗେଇ ପାରିବ। ବହୁତ ହେଲ୍ପଫୁଲ ହବ ଆପଣଙ୍କୁ ଏଗୁଡାକ, ଏଇ କ୍ୱେଶ୍ଚିନ୍ ଗୁଡାକ ସବୁ ଆପଣ ନିହାତି ନୋଟ ଡାଉନ କରନ୍ତୁ। ଓକେ, 2000 ରେ MDG ତାର ଗୋଲ ଗୁଡାକ ଆଡପ୍ଟ କରିଥିଲା। ଦେନ୍ ଆମର 17 number question, SDG were adopted in which year? କୋଉ ବର୍ଷ SDG adopt କରାହେଇଥିଲା, କେବେ? ମନେ ରଖିଥାନ୍ତୁ, 2016 ରେ। Okay, then how many goals are there in Millennium Development Goals? ଟିକେ ଭିତରକୁ ଆମେ ଗଲେ ଏଠି କେତେଟା ଗୋଲ ଆମର ଥିଲା ମିଲେନିୟମ ଡେଭଲପମେଣ୍ଟ ଗୋଲ୍ସ ରେ ନା ଆଠଟା, ମନେ ରଖନ୍ତୁ। ଓକେ, କଣ କଣ ଗୋଲ ରହିଲା? ଯେତେବେଳେ ମୁଁ ଆପଣଙ୍କର ଗୋଟେ ଥିଓରିଟିକାଲ କ୍ଲାସ ନେବି, ସେତେବେଳେ ମୁଁ ସେଗୁଡା କହିବି। ଏବେ ମୁଁ ଏଇଠି ଆପଣଙ୍କର ଯେହେତୁ ମାନେ ଆମର MCQ ବା ୱାନ୍ ଲାଇନର ଆକାରରେ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି, ଆପଣଙ୍କୁ ଟିକେ ଟିକେ କହୁଛି, ଆପଣ ଟିକେ ପ୍ଲିଜ ମନେ ରଖନ୍ତୁ। Okay, then how many goals are there in Sustainable Development Goals? Sustainable Development Goals ରେ ଆମର କେତେଟା ଗୋଲ୍ସ ରହିଥିଲା, କେତେଟା ଇମ୍ପୋର୍ଟାଣ୍ଟ ଗୋଲ୍ସ ରହିଥିଲା ନା 17 ଗୋଲ୍ସ ରହିଥିଲା। Okay, the goals came into effect from 2016 and it is targeted to achieve by 2030. ମନେ ରଖିଥାନ୍ତୁ, କେବେ SDG ର ଗୋଲଟା ଆଚିଭ କରିବା ପାଇଁ ଟାର୍ଗେଟ ରଖାଯାଇଛି ନା 2030। କ୍ୱେଶ୍ଚିନ୍ ଆସିପାରେ। ଓକେ, କାରଣ ଆମେ ସେଇ ଇୟର ଭିତରେ ଚାଲିଛେ। ତାପରେ which is an international treaty for the conservation of wetlands? Wetlands କଥା ଆସିଲେ ଆପଣ ମାନେ ଭଲରେ ଜାଣିଛନ୍ତି। ୱେଟଲ୍ୟାଣ୍ଡ କଥା ଯେତେବେଳେ ଆସେ, ଆମେ ସବୁବେଳେ ରାମସର କଥା ଆମେ ମାନେ କହୁ। ଓକେ, ରାମସର ସାଇଟ୍ସ ବୋଲି ଆମର ଡିକ୍ଲେୟାର କରାହେଲା କୁ, ଏଇ ଜାଗାକୁ, ସେଇ ପ୍ଲେସକୁ, ସେଇ ସ୍ଥାନକୁ କହୁ ଆମେ ନର୍ମାଲି। ଓକେ, ଦେନ୍ ଏଇ ରାମସର କନଭେନସନ ମନେ ରଖନ୍ତୁ, ରାମସର କନଭେନସନ କେବେ ହେଇଥିଲା ନା ଆମର 1971ରେ ହେଇଥିଲା। ଆଉ ତା ନାଁ ରାମସର କାହିଁକି ହେଇଛି? ଯଦି ୱେଟଲ୍ୟାଣ୍ଡର କିଛି ମିନିଂ ଅଛି କି ରାମସର ତାର ଅଲଗା ନାଁରେ? ନା ନା, ସେମିତି ନୁହେଁ। ନର୍ମାଲି ଏଇଟା ଇରାନର ରମସାରରେ ଏଇ କନଭେନସନଟା ହେଇଥିଲା, ସେଥିପାଇଁ ତା ନାଁ ହେଇଛି ରାମସର କନଭେନସନ। ଓକେ, ସେଇଟାକୁ ଆପଣ ମନେ ରଖିଥାନ୍ତୁ। ଓକେ, ଆଉ ଯୋଉ ତା ତଳେ ଯୋଉ ଆମର Stockholm Conference, Kyoto Protocol, Madrid Conference, ଏଗୁଡା ସବୁ ଜାଣିଥାନ୍ତୁ। ଏଗୁଡା ସବୁ ହଉଛି ୟୁନାଇଟେଡ ନେସନର ଡିଫରେଣ୍ଟ ଷ୍ଟେପ୍ସ ଆଉ different treaty, different conference, different declaration। ମାନେ ୟୁନାଇଟେଡ ଷ୍ଟେଟ୍ସ ବା ଜାତିସଂଘ ପକ୍ଷରୁ ଏଇ ଯୋଉ ଆମର ଏନଭାରମେଣ୍ଟ ବା ପରିବେଶକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପ୍ରକାର ଯୋଉ ଇନିସିଏଟିଭ ନିଆଯାଇଥିଲା, ଏଗୁଡା ସବୁ ତାର ଗୋଟାଏ ଗୋଟାଏ ମାଧ୍ୟମ ଥିଲା। ଓକେ, ଏ ଯୋଉ ଷ୍ଟକହୋମ କନଫରେନ୍ସ ମନେ ରଖିଥାନ୍ତୁ, 1972ରେ ହେଇଥିଲା। ଆମର ହ୍ୟୁମାନ ଏନଭାରମେଣ୍ଟ ଉପରେ ଏଇ ଜିନିଷଟା ଏଇଟା ଷ୍ଟାର୍ଟ ହେଇଥିଲା ନର୍ମାଲି। ତାପରେ କିଟୋ ପ୍ରୋଟୋକଲ ଯୋଉଟା ଜାପାନରେ ହେଇଥିଲା 1997, ମନେ ରଖିଥାନ୍ତୁ, 1997ରେ ଏଇ କିଟୋ ପ୍ରୋଟୋକଲ ଜାପାନରେ ଆମର ହେଇଥିଲା। କୋଉଠି ନା ଜାପାନରେ ହେଇଥିଲା କିଟୋ ପ୍ରୋଟୋକଲ। ସେମିତି ଏଇ ଯୋଉ ଷ୍ଟକହୋମ କନଫରେନ୍ସ, ସେଟା ବି ଆପଣ ଜାଣିଥାନ୍ତୁ, 1970ରେ ହେଇଥିଲା, 70, sorry, 1972 ରେ। Then Madrid Conference, okay, Madrid Conference ହେଇଥିଲା ବହୁତ ପାଖାପାଖି 2019 ଏବେର। ଓକେ, ମ୍ୟାଡ୍ରିଡ ତଥାପି ଆମର 3 ଇୟର୍ସ ତା ଭିତରେ ହେଇଗଲାଣି। ମ୍ୟାଡ୍ରିଡ କନଫରେନ୍ସ ଆମର 2019 ହେଇଥିଲା। ଏଗୁଡ଼ା ବି ଟିକେ ମନେ ରଖିଥାନ୍ତୁ, ଏଗୁଡ଼ା କେବେ ହେଇଥିଲା, କଣ ହେଇଥିଲା। ଏଇଟା 1971, 1971 is remember. Then ଆପଣଙ୍କୁ ମଜା ଆସୁଛି ନା କ୍ୱେଶ୍ଚିନ୍ ସବୁ ଦେଖିକି? ଭଲ କ୍ୱେଶ୍ଚିନ୍ ଯାହା ବି ଭାବୁଛି, ମୁଁ ଆପଣଙ୍କୁ ଚେଷ୍ଟା କରୁଛି ବୁଝେଇବା ପାଇଁ। ଦେନ୍ ଆପଣ ମଝିରେ ଯଦି ଯେତେବେଳେ ଦେଖୁଛନ୍ତି ଭିଡିଓକୁ, ମୁଁ ତ ଲାଇଭ କ୍ଲାସ କରିନି, ଲାଇଭ କ୍ଲାସ ଯେତେବେଳେ କରିବି ସେତେବେଳେ ଆପଣମାନେ ମୋ ସାଙ୍ଗେ ଯୋଡ଼ି ହେବେ ଲାଇଭ କ୍ଲାସରେ। କିନ୍ତୁ ଯିଏ ଭିଡିଓ ଦେଖୁଛନ୍ତି, ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯେମିତି ଆପଣ ବି ହେଲ୍ପଫୁଲ ହେବେ, ସାଙ୍ଗମାନେ ବି ହେଲ୍ପଫୁଲ ହେବେ। Okay, then which of the following are the important source of air pollution? ଏଠି ଚାରିଟା ଅପସନ ଅଛି, fly ash, acid rain, smog, all of the above. ମୁଁ ଭାବୁଛି ଆମର ଆପଣ ସମସ୍ତଙ୍କୁ ଏଇ କ୍ୱେଶ୍ଚିନ୍ ଆନ୍ସର ଆସୁଥିବ, ଅଲ୍ ଅଫ the above. ଏଇ ସବୁ ପ୍ରକାରର ଆମର ଏୟାର ପଲ୍ୟୁସନ ପାଇଁ ଏଇ ସବୁ ଜିନିଷ, ମାନେ ସବୁ ପ୍ରକାରର ଯୋଉ ଫ୍ୟାକ୍ଟର ଅଛି, ସବୁ ପ୍ରକାରର ଏଲିମେଣ୍ଟ ଆମର ତାର କଜ ହେଇଥାଏ। ଓକେ, ଦେନ୍ ତାପରେ ଆମର 22 number question, Taj Mahal is mainly threatened by the deleterious effect of dash. Taj Mahal କାହାର ଯୋଉ କ୍ଷତିକାରକ ଇଫେକ୍ଟ ଦ୍ୱାରା ମାନେ ପ୍ରଭାବିତ ହଉଛି, କାହା ଦ୍ୱାରା? ଏବେ ପଢିଥିଲେ, ଏସିଡ ରେନ୍ ପଢିଥିଲେ, ସେଠି ଆମେ ଦିଟା ଆମର ଯୋଉ ଗ୍ୟାସ ଉପରେ ପଢିଥିଲେ ସେତେବେଳେ, ସେଇ ଯୋଉ ଗ୍ୟାସ ଭିତରୁ ଆମର ଏଠି sulphur dioxide, okay, sulphur dioxide ମନେ ରଖିଥାନ୍ତୁ। ସଲଫର ଡାଇଅକ୍ସାଇଡଟା ଆମର ସେଇ ନାଇଟ୍ରସ୍ ଅକ୍ସାଇଡ ଆଉ ସଲଫର ଡାଇଅକ୍ସାଇଡ ଯୋଉ ଥିଲା, ସଲଫର ଡାଇଅକ୍ସାଇଡଟା ହିଁ ତାଜମହଲର, ମୁଁ କହିଥିଲି ସେତେବେଳେ ଯୋଉ ମନୁମେଣ୍ଟ ଗୁଡାକୁ ଖରାପ ହବାରେ ଏଗୁଡାକର କଜ, ମାନେ ଏଇଟା ଗୋଟେ କଜ ହେଇଥାଏ ସେଇ ସଲଫର ଡାଇଅକ୍ସାଇଡ। ଓକେ, ମନେ ରଖିଥାନ୍ତୁ। Next question, in large part of eastern India the groundwater is contaminated by dash. ଆମର ଇଷ୍ଟର୍ନ ଇଣ୍ଡିଆର ଗ୍ରାଉଣ୍ଡ ୱାଟରଟା କାହା ଦ୍ୱାରା ବେସିକାଲି କଣ୍ଟାମିନେଟ ହେଇଥାଏ? କାହା ଦ୍ୱାରା ନା ଆର୍ସେନିକ। ମନେ ରଖନ୍ତୁ, ଆର୍ସେନିକ।
Okay, when was the Earth Summit held? ଆମେ ସମସ୍ତେ Earth Summit ଉପରେ ବି ଜାଣିଛେ, ୟାକୁ ରିଓ ସମିଟ୍ ବି ଆମେ କହୁଛନ୍ତି କିଛି। ଦେନ୍ Earth Summit କେବେ ହେଇଥିଲା ନା Earth Summit ହେଇଥିଲା 1992 ରେ। ବହୁତ ଇମ୍ପୋର୍ଟାଣ୍ଟ ସମିଟ୍। ଓକେ, 1992 ରେ Earth Summit ହେଇଥିଲା। Where was the Earth Summit held? କୋଉ ଜାଗାରେ ଏଇଟା ହେଇଥିଲା? ଓକେ, ଏ ଯୋଉ Earth Summit ହେଇଥିଲା ବ୍ରାଜିଲର ରିଓ ଡି ଜେନେରୋ। ଓକେ, ବ୍ରାଜିଲର ରିଓ ଡି ଜେନେରୋରେ Earth Summit ହେଇଥିଲା। Please remember, note down also, in which year International Solar Alliance ISA ଯାହାକୁ କହୁଛେ was launched? କେବେ ଏଇଟା Solar Alliance ହେଇଥିଲା? 26 ନମ୍ବର କ୍ୱେଶ୍ଚିନ୍ ଆମେ ସେଟାକୁ ଦେଖିବା ଯେ ଆମର Solar Alliance କେବେ ହେଇଥିଲା ନା 2015 ରେ। ମନେ ରଖିଥାନ୍ତୁ, ଏଇଥିରେ ଭାରତ ଗୋଟେ ଲିଡିଂ ପ୍ଲେସ୍ ନେଇଥିଲା ଆଉ ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ଯିଏ ବର୍ତ୍ତମାନ ଆମର Prime Minister, the then Prime Minister of India, ସେତେବେଳେ ବି 2015ରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ନେଇଥିଲେ। ଏଇଠି ନେକ୍ସଟ କ୍ୱେଶ୍ଚିନ୍ ସେଇଟା ବି ମୁଁ କରିଛି ଆପଣଙ୍କୁ, ଦେଖନ୍ତୁ, who took the initiative for the International Solar Alliance 2015? ଯେ International Solar Alliance 2015 ରେ କିଏ ଇନିସିଏଟିଭ ନେଇଥିଲେ? ଏଇ ଯୋଉ ଆମର ଅଛି ଜାକବ ଜୁମା, ସିରିଲ ରାମଫୋସା, ବାରାକ ଓବାମା। ଏଇ ଯୋଉ ଜାକବ ଜୁମା ସେଇ ସମୟରେ ଥିଲେ ଆମର head of the basically the country ଥିଲେ ଆମର ସାଉଥ ଆଫ୍ରିକାର। ଆଉ ସିରିଲ ରାମଫୋସା ତ ଏବେ ଅଛନ୍ତି। ଦେନ୍ ବାରାକ ଓବାମା ବି then basically President of America, but Narendra Modi, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଇନିସିଏଟିଭ ଥିଲା ୟା ପାଇଁ ସବୁଠାରୁ ଅଧିକ। ଓକେ, ଏଇ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ପାଇଁ, ଏଟା ସୋଲାର ଏନର୍ଜି ଉପରେ ବେସିକାଲି ଏଇ ଜିନିଷଟା ହେଇଛି, ଏଇ ଆଲାଏନ୍ସଟା ହେଇଛି। Which one is in correct chronological order? ମନେ ରଖିଥାନ୍ତୁ, ନର୍ମାଲି ଆମର ଯୋଉ UGC NET question ରେ ଏଇଭଳିଆ କ୍ୱେଶ୍ଚିନ୍ ପିଲାମାନଙ୍କ ପାଇଁ ଆସେ। ଯୋଉମାନେ ଦେଖିଥିବେ, ଭଲରେ ପଢୁଥିବେ, ଏଇଭଳିଆ କ୍ୱେଶ୍ଚିନ୍ ଆସେ ଯେ which one is in correct chronological order? ଠିକ ଅଛି। ଯେତେବେଳେ କରେକ୍ଟ କ୍ରୋନୋଲୋଜିକାଲ ଅର୍ଡର ଯେତେବେଳେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ଆମର ଏଇଠି ମଣ୍ଟ୍ରିଲ ପ୍ରୋଟୋକଲ କେବେ ହେଇଥିଲା। ଆମେ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବା ଯୋଉ ମଣ୍ଟ୍ରିଲ ପ୍ରୋଟୋକଲ କେବେ ହେଇଥିଲା। ମଣ୍ଟ୍ରିଲ ପ୍ରୋଟୋକଲ ଆମର ହେଇଥିଲା କେବେ ନା 1900 ହେଇଥିଲା 1989। ଓକେ, ମଣ୍ଟ୍ରିଲ ପ୍ରୋଟୋକଲ ହେଲା 1989 ରେ। ତାପରେ କିଟୋ ପ୍ରୋଟୋକଲ ଜାପାନରେ ହେଇଥିଲା। କିଟୋ ପ୍ରୋଟୋକଲ କେବେ ହେଇଥିଲା? କିଟୋ ପ୍ରୋଟୋକଲ ହେଇଥିଲା 1997 ରେ। ତାପରେ ରିଓ ସମିଟ, ରିଓ ସମିଟ କେବେ ହେଇଥିଲା ନା 1992 ରେ। ଓକେ, 1992 ରେ। ମନେ ରଖିଥାନ୍ତୁ। ତାପରେ ଆମେ ସେଗୁଡାକୁ ପୁଣି ଦେଖିବା କାହା ପରେ କିଏ ରହିଲେ। ଓକେ, ରିଓ ସମିଟ 1992 ରେ। Then Stockholm Declaration, Stockholm Declaration କେବେ ହେଇଥିଲା? ଷ୍ଟକହୋମ ଡିକ୍ଲାରେସନ ଟିକେ ପୂର୍ବରୁ ବି ଡିସ୍କସନ କରିଥିଲି, ଆମର ହେଇଥିଲା 1972। ଦେଖନ୍ତୁ, ଏବେ ଆମେ ଏଇଟାକୁ ଆମର ନର୍ମାଲି ଦେଖିବା ଯେ କୋଉଠି ଏଇଟା କ୍ରୋନୋଲୋଜିକାଲ ଅର୍ଡରରେ ଅଛି। Montreal Protocol 1989, Kyoto Protocol 1997, Rio Summit 1992, Stockholm Declaration 1972. Then first କିଏ ଆସୁଛି ନା ଫାର୍ଷ୍ଟ ଆସୁଛି 1972 ରେ ଷ୍ଟକହୋମ ଡିକ୍ଲାରେସନ। ଦେଖ, ଦିଟା ଆମର ସି ଆଉ ଡି ରେ ଷ୍ଟକହୋମ ଡିକ୍ଲାରେସନ ଫାର୍ଷ୍ଟ ରେ ଅଛି। ଓକେ, ଷ୍ଟକହୋମ ଡିକ୍ଲାରେସନ ଆମେ ଦିଟା ଭିତରେ କନସିଡର କରିବା। ଦେନ୍ ତାପରେ ଆମେ ଦେଖିବା ଷ୍ଟକହୋମ ଡିକ୍ଲାରେସନ ପରେ ମଣ୍ଟ୍ରିଲ ପ୍ରୋଟୋକଲ। ଓକେ, ଏଇଟା ଆମର ତାହେଲେ ଆନ୍ସର ହେଇଯାଉଛି ଷ୍ଟକହୋମ ଡିକ୍ଲାରେସନ ପରେ Montreal Protocol, then Rio Summit, then Kyoto Protocol. This is the answer. Okay, ଏଠି ମନେ ରଖିବେ ଯେ କୋଉ ଇୟରରେ କଣ ହେଇଥିଲା। ମୁଁ ତାକୁ ଅଣ୍ଡରଲାଇନ କରୁଛି, ବଟ୍ ତାକୁ ମୁଁ ବ୍ଲାକ୍ କରିଦଉଛି। ଓକେ, ବ୍ଲାକ୍ କରିଦଉଛି। ଏଇଠି ଆମର ଦେଖିଲେ ଯେ ଆମର ଏଇ ସି ନମ୍ବର କ୍ୱେଶ୍ଚିନ୍ଟା ଆମର ହଉଛି କଣ ନା ସେଇଟା ହଉଛି ଆମର answer, the Stockholm Declaration, Montreal Protocol, Rio Summit, Kyoto Protocol. ଏଇଟା ହଉଛି କ୍ରୋନୋଲୋଜିକାଲ ଅର୍ଡରରେ ଅଛି। ଓକେ, ଦେନ୍ ଦେଖ, ଏଇ ଯୋଉ ପ୍ରୋଟୋକଲ ଗୁଡା ହେଇଥିଲା କାହା ସାଙ୍ଗରେ ରିଲେଟ ଥିଲା, କଣ ପାଇଁ ସେଗୁଡା ହେଇଥିଲା, ସେଇଭଳିଆ କ୍ୱେଶ୍ଚିନ୍ କିଛି ଅଛି। Then Montreal Protocol is related to, କାହା ସାଙ୍ଗରେ ଏଇଟା ରିଲେଟ କରୁଥିଲା ନା ଓଜୋନ ଲେୟାର। ଯୋଉ ଓଜୋନ ଲେୟାରର ଯୋଉ ଡିପ୍ଲିସନ କଥା ଆସିଲା ସେତେବେଳେ, ଏଇ ଯୋଉ ଓଜୋନ ଲେୟାର ଡିପ୍ଲେସନ ସେତେବେଳେ ଏଇ ମଣ୍ଟ୍ରିଲ ପ୍ରୋଟୋକଲ ତା ଉପରେ କେମିତି ତାକୁ ପ୍ରୋଟେକ୍ଟ କରାଯାଇ ପାରିବ, ତା ଉପରେ ଏଇ ଟ୍ରିଟିଟା ବେସିକାଲି ସେତେବେଳେ ସାଇନ୍ ହେଇଥିଲା, international treaty. What was the main issue of Marrakesh Climate Change Conference in 2016? ମନେ ରଖିଲେ ଏଥିରେ ନା ଏ କ୍ୱେଶ୍ଚିନ୍ ରେ ତିନିଟା ଆନ୍ସର ଆସିଯାଉଛି ଯେ Marrakesh ଆମର ଯୋଉ କନଫରେନ୍ସ ଅଛି କାହା ଉପରେ ହେଇଥିଲା ନା କ୍ଲାଇମେଟ ଚେଞ୍ଜ ଉପରେ ହେଇଥିଲା। ମନେ ରହିଲା ନା? ଏଇଠୁ ହିଁ ଆନ୍ସର ଆମେ ପାଇଯିବା। ଓକେ, ଆମର ହଉଛି ନା କ୍ଲାଇମେଟ ଚେଞ୍ଜ ଉପରେ ହେଇଥିଲା। କେବେ ହେଇଥିଲା? 2016ରେ ହେଇଥିଲା। ଦେନ୍ ଏବେ ଆମର ଦେଖି ଆନ୍ସର ଯଦି ଆମେ ଏଇଠି ଦେଖିବା ପାଇଁ ଚାହୁଁଛେ ଯେ କ୍ଲାଇମେଟ ଚେଞ୍ଜର ମାନେ କୋଉ କନସେପ୍ଟ କ୍ଲାଇମେଟ ଚେଞ୍ଜର ବିଭିନ୍ନ, ଏଠି ଗୋଟେ ମତେ ଟିକେ କନଫ୍ୟୁଜ କଲା ଭଳିଆ ଏଇ ଜିନିଷ ଅଛି। ନର୍ମାଲି ଏଇ ଜିନିଷଟାକୁ ମୁଁ ଏଇ ଜାଗାରୁ ମାନେ ହଟେଇ ଦେବା ପାଇଁ ଚାହୁଁଛି। ଏ ଯୋଉ କ୍ଲାଇମେଟ ଚେଞ୍ଜ ଉପରେ ଆମର ବହୁତ ଜିନିଷ ନର୍ମାଲି ହେଇଥିଲା। ଓକେ, ଯୋଉ କ୍ଲାଇମେଟ ଚେଞ୍ଜ ଉପରେ ବହୁତ ଜିନିଷ ହେଇଥିଲା, ଠିକ ଅଛି। ଯଦି କ୍ଲାଇମେଟ ଚେଞ୍ଜକୁ ଆମେ ସେଠି ରଖିବା, ଦେନ୍ ଆମର ଏଠି କ୍ଲାଇମେଟ ଚେଞ୍ଜର ୱାଟର କ୍ଲିନଲିନେସ୍, ନର୍ମାଲି ଯୋଉ କ୍ଲାଇମେଟ ଚେଞ୍ଜ କାହାର ଇଏ ଉପରେ ଫୋକସ କରାହେଇଥିଲା ନା ୱାଟର କ୍ଲିନଲିନେସ୍, ୱାଟର ରିଲେଟେଡ ଯେତେ ସବୁ ଜିନିଷ ଥିଲା ତା ଉପରେ ୟାକୁ କରାହେଇଥିଲା ଯେ ୱାଟରଟା କେମିତି ସଫା ରହିବ। ୱାଟରର ସ୍କାରସିଟି ଉପରେ ବି ସେତେବେଳେ କରାହେଇଥିଲା ଯୋଉ ମାରାକେଶ କ୍ଲାଇମେଟ ଚେଞ୍ଜ କନଫରେନ୍ସରେ। Please remember, okay, water cleanliness. Okay, then when was the Madrid conference COP25 held? Okay, କେବେ ମ୍ୟାଡ୍ରିଡ କନଫରେନ୍ସ ହେଇଥିଲା? ଟିକେ ପୂର୍ବରୁ ଆମେ ଡିସ୍କସନ କରିଥିଲେ, ମୁଁ ବି କହିଥିଲି ଯେ ଏଇ ଅଳ୍ପ ଦିନ ତଳେ, 3 ଇୟର୍ସ ତଳେ ହେଇଥିଲା, 2019ରେ। ମନେ ରହିଲା? Please note down. Then which one is in correct chronological order? ପୁଣି ଥରେ ଆମର ଗୋଟେ ଆସିଲା କ୍ରୋନୋଲୋଜିକାଲ ଅର୍ଡରରେ। ଏଇଠି ଆମେ ଦେଖିବା ଆମର 32 ନମ୍ବର କ୍ୱେଶ୍ଚିନରେ ଯେ ପ୍ୟାରିସ ଆମର ଏଗ୍ରିମେଣ୍ଟ, ପ୍ୟାରିସ ଏଗ୍ରିମେଣ୍ଟ କେବେ, ମାନେ ଆମର ଏଠି ଦେଖିବା ଯଦି ପ୍ୟାରିସ ଏଗ୍ରିମେଣ୍ଟ କେବେ ହେଲା? ପ୍ୟାରିସ ଏଗ୍ରିମେଣ୍ଟ ହେଲା ଆମର, ପ୍ୟାରିସ ଏଗ୍ରିମେଣ୍ଟ ହେଲା 2015। ଦେନ୍ ମ୍ୟାରାକେଶ କନଫରେନ୍ସ ହେଲା କେବେ? ମ୍ୟାରାକେଶ କନଫରେନ୍ସ ହେଲା 2016। ଦେନ୍ କାଟୋଭିସ୍ କନଫରେନ୍ସ ହେଲା କେବେ ନା କାଟୋଭିସ୍ କନଫରେନ୍ସ ଆମର ହେଲା 2018। ଓକେ, ତାପରେ ମ୍ୟାଡ୍ରିଡ କନଫରେନ୍ସ ଆମେ ଟିକେ ପୂର୍ବରୁ ଡିସ୍କସନ କରିଥିଲେ 2019। ମୁଁ ବୋଧହୁଏ ଆନ୍ସର ଯୋଉଟା ଆମର ଅଛି ସେଇଟାକୁ ମୁଁ ଆପଣଙ୍କର ନମ୍ବର କରିଦେଲି, ନମ୍ବରିଂ କରିଦେଲି, ଆମର ସେ ଆମର ଇୟର ଗୁଡାକ ଲେଖିଦେଲି ସେଇଠି। Paris Agreement 2015, then Marrakesh Conference 2016, Katowice Conference 2018, Madrid Conference 2019. Okay, chronologically ଯେ ଦେଖାଯାଏ ଏଇଟା ହିଁ ଆମର ମନେ ରହିବ। ଓକେ, ପ୍ଲିଜ ଏଗୁଡ଼ା ମନେ ରଖନ୍ତୁ, ଏଇ ଇୟର ଗୁଡା ମନେ ରଖନ୍ତୁ। ଏଇଭଳିଆ କ୍ରୋନୋଲୋଜିକାଲ କ୍ୱେଶ୍ଚିନ୍ ଆପଣଙ୍କର ନିହାତି ଆସିପାରେ। Okay, then how many countries signed the Montreal Protocol? A Montreal Protocol ରେ କେତେଟା କଣ୍ଟ୍ରି ସେଠି ସିଗ୍ନେଚର କରିଥିଲେ? ଓକେ, ଏଟା ଜାଣିଲେ ନା ଆପଣ? ଟିକେ ପୂର୍ବରୁ କହିଥିଲି ଯେ protection of the ozone layer, ozone layer ର ପ୍ରୋଟେକ୍ସନ ପାଇଁ ଏଇ ଯୋଉ ମଣ୍ଟ୍ରିଲ ପ୍ରୋଟୋକଲଟା ହିଁ ନର୍ମାଲି ହେଇଥିଲା। ସରି, ମନେ ରହିଲା ତ ଆପଣଙ୍କର? ମଣ୍ଟ୍ରିଲ ପ୍ରୋଟୋକଲଟା ଆମର ହେଇଥିଲା କଣ? Protection of ozone layer. କେତେଟା କଣ୍ଟ୍ରି ସେତେବେଳେ ଟ୍ରିଟି ସାଇନ୍ କରିଥିଲେ? ମନେ ରଖିଥାନ୍ତୁ ଏଇଟା 197। ଓକେ, ଠିକ ଅଛି। Then 34 number question answer, UNCED stands for? ଯୋଉ UNCED କଣ ପାଇଁ ତାର ଅଛି, ତାର ଫୁଲ ଫର୍ମ କଣ? UNCED ଆମର ରହିଛି the United Nations Conference on Environment and Development. Okay, ଏ ଚାରିଟା ଭିତରୁ ଦେଖନ୍ତୁ, ମୁଁ ପାଖାପାଖି ଆପଣ କନଫ୍ୟୁଜ କଲା ଭଳିଆ କିଛି ଅପସନ ନେଇଯାଇଛି। ଆମର ଆନ୍ସର ହଉଛି United Nations Conference on Environment and Development. Please remember, note down. What was the main issue of Kyoto Protocol? Kyoto Protocol Japan ରେ ହେଇଥିଲା 1997 ରେ, ଟିକେ ପୂର୍ବରୁ ଆମେ ଡିସ୍କସନ କରିଥିଲେ। ଓକେ, ସେଠି ଆମର ବେସିକାଲି କଣ ଥିଲା? କିଟୋ ପ୍ରୋଟୋକଲ ର ମେନ୍ ଇସ୍ୟୁ କଣ ଥିଲା? 35 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସେଇ କ୍ଲାଇମେଟ ଚେଞ୍ଜ ଉପରେ ହିଁ ନର୍ମାଲି ରହୁଥିଲା। ଓକେ, ଠିକ ଅଛି। Then which is the mobile application service in India to provide a current and advanced forecast for air quality? ଏଟା ମନେ ରଖନ୍ତୁ, ଏଟା ବହୁତ ଇମ୍ପୋର୍ଟାଣ୍ଟ, ଆମର କ୍ୱେଶ୍ଚିନ୍ ଆସିପାରେ। ସଫର, which is the mobile application service, ଯୋଉ ସଫର ମୋବାଇଲ ଆପ୍ଲିକେସନ ଅଛି ଇଣ୍ଡିଆରେ to provide a current and advanced forecast for air quality. ଏ ସଫର ର ଫୁଲ ଫର୍ମ କଣ ଜାଣିଛନ୍ତି? କଣ କହିଲେ? ତାର ସଫର ର ହଉଛି System of Air Quality, System of Air Quality and Weather Forecasting, okay. System of air quality and weather forecasting, please remember, note down, important question ଆସିପାରେ ନିହାତି ଆପଣଙ୍କର ପରୀକ୍ଷାରେ, ମନେ ରଖିଥାନ୍ତୁ। ମୋବାଇଲ ଆପ୍ଲିକେସନ ସର୍ଭିସ, ଆମେ ବର୍ତ୍ତମାନ ପୁରା ମୋବାଇଲ ଯୁଗରେ ହିଁ ଅଛେ। Okay, then which day is observed as the World Environment Day? ସହଜ କ୍ୱେଶ୍ଚିନ୍। ମୁଁ କହିଲି ଏତେ ସବୁ ଡିଫିକଲ୍ଟ କ୍ୱେଶ୍ଚିନ୍ ପିଲାମାନଙ୍କୁ ମନରେ ରଖିବା ପାଇଁ ଟିକେ ଡିଫିକଲ୍ଟ ହେବା ବେଳେ ମୁଁ ଆଉ ଟିକେ ସହଜ କରିଦେଲି। ଓକେ, ଏଠି କଣ ରହିଲା ନା ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମେ କେବେ କରୁଛେ ନା ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେ 5th ଜୁନରେ। ଓକେ, 5th ଜୁନରେ ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମେ ସେଲିବ୍ରେଟ କରୁ, ଅବଜର୍ଭ କରୁ। Okay, then which one among the following is observed as the World Earth Day? World Earth Day ବୋଲି ଆମର ମାନେ ଆମେ କାହାକୁ ଅବଜର୍ଭ କରୁ ମନେ ରଖିଥାନ୍ତୁ, ଆମର 22nd April ଆମେ ଏଇଟାକୁ ୱାର୍ଲଡ ଆର୍ଥ ଡେ ବା ବିଶ୍ୱ ପୃଥିବୀ ଦିବସ ବୋଲି ଆମେ କହୁ। ଆମେ ଏଇ ଜିନିଷଟାକୁ ଆମର ପାଳନ କରୁ ଆମେ। ତାପରେ ଏନଜିଟି ଷ୍ଟାଣ୍ଡସ୍ ଫର, ଏନଜିଟି ମାନେ କଣ ଆମେ ସମସ୍ତେ ଜାଣିଛେ, ବହୁତ ସହଜ question, National Green Tribunal. Okay, ଏଇ ଏନଭାୟରନମେଣ୍ଟ ଇସ୍ୟୁ ଉପରେ ହିଁ ଟ୍ରିବ୍ୟୁନାଲ କାମ କରେ। ଆମର ହଉଛି ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ, ମନେ ରଖିଲେ ତ? ଦେନ୍ ଏଠି ଗୋଟେ କ୍ୱେଶ୍ଚିନ୍ ଆସିଗଲା ନଏଜ ପଲ୍ୟୁସନ ର। Noise above how much decibels stops an individual from falling asleep? ଶୋଇପାରିବନି ଗୋଟେ ଲୋକ, ତାକୁ ଏତେ ଜୋରେ ସାଉଣ୍ଡ କୋଉଟା ହେଲେ, କାହା ଉପରକୁ ନଏଜ ହେଲେ? ଆମର ଆନ୍ସର ହଉଛି 45 ଡେସିବଲ। ଓକେ, ମନେ ରହିଲା ନା? ଏତିକି କ୍ୱେଶ୍ଚିନ୍ ଆନ୍ସର ମୁଁ ଆଜି 40ଟା କ୍ୱେଶ୍ଚିନ୍ କୁ ପ୍ରିପେୟାର କରିପାରିଛି, ଆପଣମାନଙ୍କ ସାଙ୍ଗରେ ଡିସ୍କସନ କରୁଛି। ପୁଣି ଥରେ ଆପଣ ଦେଖନ୍ତୁ, ଆପଣ ଏଇ ଯୋଉ କ୍ୱେଶ୍ଚିନ୍ ଗୁଡାକ ଚାହିଁଲେ କ୍ୱେଶ୍ଚିନ୍ କୁ, ସବୁ କ୍ୱେଶ୍ଚିନ୍ କୁ ମୁଁ ବାରମ୍ବାର ତଳକୁ ତଳକୁ ନେଇଯାଉଛି, ଆପଣ ଦେଖନ୍ତୁ। ଯଦି କିଛି ଆପଣଙ୍କର ଦରକାର ହଉଛି ଟିକେ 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 ଆପଣ ଦେଖିଦିଅନ୍ତୁ, ପୁଣି ଆପଣ ଭିଡିଓକୁ ଆରାମସେ ଦେଖିପାରିବେ। ଭିଡିଓକୁ ଆପଣମାନେ ତାକୁ ସ୍କ୍ରିନଶଟ ଚାହିଁଲେ ନେବେ, ତାକୁ ପଢିବେ, ତାକୁ ନୋଟ କରିବେ, ଆପଣଙ୍କ ପାଇଁ ହେଲ୍ପଫୁଲ ହବ। ପୁଣି ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଭିଡିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ମତେ ବି ଟିକେ ମୋଟିଭେସନ ମିଳିବ ଯେ ମୋ ଚ୍ୟାନେଲକୁ ପିଲାମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ମୋ ଭିଡିଓକୁ ପସନ୍ଦ କରୁଛନ୍ତି। ଓକେ, ଦେନ୍ ମୁଁ ପୁଣି ଆସିବି ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆଉ କିଛି ନୂଆ ଭିଡିଓ ନେଇକି। ଓକେ, ଯୋଉ ଆସ୍ପିରାଣ୍ଟସ ମାନେ ଅଛନ୍ତି, ଏକ୍ଜାମ ଆସ୍ପିରାଣ୍ଟସ ମାନେ କମିଂ ଏକ୍ଜାମର, ସେମାନଙ୍କୁ ଅଲ୍ the best. Okay, ଠିକ ଅଛି ପିଲାମାନେ, ମୁଁ ପୁଣି ରହିଲି, ଧନ୍ୟବାଦ, ବାଏ ବାଏ।